ଜୀବିତ ସତ୍ୟ ସନାତନ ପବିତ୍ର ପରାକ୍ରମୀ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଯେ ଅନୁଗ୍ରହକାରୀ ଦୟାକାରୀ ପରମେଶ୍ୱର ଅଟନ୍ତି। ବିଶେଷ କରି ଆଜିର ଏହି ସୁନ୍ଦର ସମୟ ଆମମାନଙ୍କ ଜୀବନ ମଧ୍ୟରେ ପରମେଶ୍ୱର ଦେଇଛନ୍ତି। ବାସ୍ତବରେ ସଦାପ୍ରଭୁ ମହାନ ଅଟନ୍ତି। ଆପଣମାନେ ଜାଣିଛନ୍ତି ଯେ ପରମେଶ୍ୱର ମନୁଷ୍ୟକୁ ତିଆରି କଲେ, ଆପଣା ପ୍ରତିମୂର୍ତ୍ତିରେ ସେ ଆଦମକୁ ତିଆରି କଲେ। ଆଉ ଆଦମକୁ ଭର ନିଦ୍ରା ଦେଇକି ଆଉ ଆଦମର ପଞ୍ଜରାକୁ ନେଇକି ଆଦମର ସହକାରିଣୀ ବା ଗୋଟିଏ ନାରୀ, ଗୋଟିଏ ସ୍ତ୍ରୀକୁ ନିର୍ମାଣ କରିଛନ୍ତି ପରମେଶ୍ୱର। ତ ଆଜିର ପ୍ରସଙ୍ଗ ଏହା, ଶିକ୍ଷିତ ସ୍ତ୍ରୀ ଅଶିକ୍ଷିତ କାମ। ଗୋଟିଏ ଶିକ୍ଷିତ ସ୍ତ୍ରୀ ଆଜ୍ଞା, ସେ କେମିତି ଅଶିକ୍ଷିତ କାମ କରୁଛି, ଏହା ଟିକେ ଅଜବ ଲାଗେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଶିକ୍ଷିତ ଲୋକମାନେ ଆଜ୍ଞା ସେମାନଙ୍କର କଥାବାର୍ତ୍ତାର ଶୈଳୀ, ସେମାନଙ୍କର କାମ, ସେମାନଙ୍କର ସ୍ୱଭାବ ଠିକ୍ ନାହିଁ ବୋଲିକି ଆମେ କହିଥାଉ। ଅନେକ ସମୟ ମଧ୍ୟରେ ଲୋକ କହନ୍ତି, ଏ ଅଶିକ୍ଷିତଟା, ଏ ମୂର୍ଖଟା ବୋଲିକି ଆଜ୍ଞା ଅଭିଯୋଗ କରନ୍ତି। କିନ୍ତୁ ଗୋଟିଏ ଶିକ୍ଷିତ ନାରୀ, ଗୋଟିଏ ଶିକ୍ଷିତ ସ୍ତ୍ରୀ, ଯିଏକି ଜ୍ଞାନୀ, ଏହା ସମସ୍ତେ ନାହିଁ, କିଛି ଶିକ୍ଷିତ ନାରୀ ଆଜ୍ଞା ଏମାନେ ଅଶିକ୍ଷିତର କାମ କରୁଛନ୍ତି। ଈଶ୍ୱରଙ୍କର ପବିତ୍ର ବାକ୍ୟ ମଧ୍ୟରେ ଯଦି ଆମେ ଦେଖିବା, ଗୋଟେ ଶିକ୍ଷିତ ନାରୀର ପରିଚୟ, କିନ୍ତୁ ତାର କାମ ଯଦି ଆମେ ଦେଖୁଛୁ, ଅଶିକ୍ଷିତ। ଆଜ୍ଞା, ଦିନକର ସମୟ ମଧ୍ୟରେ ଏ ଯୋଉ ଶିକ୍ଷିତ ନାରୀ, ଏ ହେଉଛନ୍ତି ପୋଟିଫର ନାମକ ରକ୍ଷକର ସେନାପତିଙ୍କର ସ୍ତ୍ରୀ। ଏ କିଏ? ଏ ଯୋଉ ସେନାପତି, ଏ ଯୋଉ ରକ୍ଷକ, ଏ ସେ ବ୍ୟକ୍ତି ଯିଏକି ଜୋସେଫକୁ କିଣିଥିଲେ। ଜୋସେଫକୁ କିଣିକି ଆପଣା ଦେଶରେ ବା ଆପଣା ଅଞ୍ଚଳରେ ବା ଆପଣା ନଗର ମଧ୍ୟରେ ନେଇକି ଆଜ୍ଞା ରଖିଲେ। ତ ଏ ଯୋଉ ପୋଟିଫର ନାମକ ସେନାପତି, ଆଙ୍କର ସ୍ତ୍ରୀ ନାମ ହେଲା ଜୁଲିକା। ଏ ଜୁଲିକା ଉଚ୍ଚ ଶିକ୍ଷିତର ଆଜ୍ଞା, ଉଚ୍ଚ ଶିକ୍ଷିତା ଥିଲେ। ଏ ଜ୍ଞାନୀ, ଏ ଯଦି ଜ୍ଞାନୀ ଥିଲେ, କାହିଁକି ଜ୍ଞାନୀ ଥିଲେ? ମାନେ ସେ ଆପଣା ପିତୃ ପୁରୁଷ ଯାହା ଶିକ୍ଷା ଦେଇଥିଲେ, ସେ ପ୍ରତ୍ୟେକ ଶିକ୍ଷାକୁ ସେ ଆଜ୍ଞା ମାନିକି ଆସୁଥିଲେ। ପରମ୍ପରା, ରୀତିନୀତି, ଯାହା ବି ନିୟମ ଥିଲା ସେମାନଙ୍କର, ସେ ପ୍ରତ୍ୟେକ ନିୟମକୁ ସେ ପାଳନ କରୁଥିଲେ। ଗୋଟେ ଉତ୍ତମ ନାରୀ ବୋଲି କି ମଧ୍ୟ ଆମେ କହିପାରିବା, ଯେହେତୁ ସେ ପରମ୍ପରା କରୁଥିଲେ। ଆଜ୍ଞା, ସେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଗୋଟେ ରୂପବତୀ ନାରୀ ଥିଲେ। ଏଇ ଯୋଉ ରୂପବତୀ ନାରୀ ଏତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ବ୍ୟବସ୍ଥା ଶାସ୍ତ୍ରଜ୍ଞ ମାନେ, ଯେଉଁମାନେ କି ବାକ୍ୟର ନିପୁଣ ମାନେ, ଶିକ୍ଷିତ ମାନେ କହନ୍ତି, ବାଇବଲ ପଣ୍ଡିତ ମାନେ କହନ୍ତି ଯେ ଏଇ ଯୋଉ ଜୁଲିକା ଦିନକର ସମୟ ମଧ୍ୟରେ ଗୋଟେ ପାର୍ଟି ଆୟୋଜନ କଲେ। ଆଉ ସେଇ ପାର୍ଟିରେ 400 ରୂପବତୀ, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ବର୍ତ୍ତମାନର ସମୟ ଯଦି ଅନୁସାରେ ଯଦି ଆମେ କହିବା, ହିରୋଇନ ମାନଙ୍କୁ ଡାକିଲେ। ଆଉ ଗୋଟେ ବଡ଼ ପାର୍ଟି ଏମାନେ କଲେ, 400 ଲୋକଙ୍କର ପାର୍ଟି ଆଜ୍ଞା, ଯୋଉମାନେ କି ରୂପବତୀ, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏ ଯୋଉ ହିରୋଇନ ମାନଙ୍କୁ ଡାକିକି ପାର୍ଟି କଲା, ଆଉ ସେଇ ଡାକ ମଧ୍ୟରେ ଏ ଯୋଉ ସ୍ତ୍ରୀ ଲୋକ, ଏ ଜୋସେଫକୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଜୋସେଫ ମଧ୍ୟ ତାଙ୍କର ନିମନ୍ତ୍ରଣକୁ ରକ୍ଷା କରିକି ସେ ପାର୍ଟିରେ ସାମିଲ ହେଲେ। ଆଉ ଠିକ ଜୋସେଫ ଯେବେ ସେ ପାର୍ଟିରେ ଏଣ୍ଟ୍ରି କରୁଛନ୍ତି, ପ୍ରବେଶ କରୁଛନ୍ତି, ତ ଯୋସେଫର ସୌନ୍ଦର୍ଯ୍ୟ ଏପରି ଥିଲା, ଏ 400 ହିରୋଇନ ବା ସେ ସମୟରେ 400 ଯୋଉ ସୌନ୍ଦର୍ଯ୍ୟ ରୂପବତୀ ନାରୀମାନେ ଯୋସେଫଙ୍କ ସମ୍ମୁଖ ମଧ୍ୟରେ ଫିକା ପଡ଼ିଗଲେ। ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ମୋର ପ୍ରିୟ ଉପସ୍ଥିତ ପରିବାର, ଯୋସେଫ ଏପରି ସୌନ୍ଦର୍ଯ୍ୟରେ ଥିଲେ, ଏପରି ସୌନ୍ଦର୍ଯ୍ୟ, ଏପରି ରୂପ ତାଙ୍କର ଥିଲା ଆଜ୍ଞା, ଯୋସେଫକୁ ଦେଖିବା କ୍ଷଣି ମନୋହର। ଆପଣମାନେ ଯଦି 6 ପଦ ପଠନ କରିବେ, 39ର 6, ଏହେତୁ ସେ ଯୋସେଫଙ୍କ ହସ୍ତରେ ଆପଣା ସର୍ବସ୍ୱର ଏରୂପେ ଭାର ଦେଲା ଯେ ଆପଣା ଭୋଜନ ବିନୁ ଆଉ କୌଣସି ବିଷୟର ତତ୍ତ୍ୱ ନେଲା ନାହିଁ। ଯୋସେଫ ରୂପରେ ଓ ସୌନ୍ଦର୍ଯ୍ୟରେ ମନୋହର ଥିଲେ। ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ଯୋସେଫ ରୂପରେ, ତାଙ୍କର ରୂପ ଅତି ସୁନ୍ଦର ଥାଏ ଆଜ୍ଞା। ସେ ସୌନ୍ଦର୍ଯ୍ୟରେ ଅତି ସୁନ୍ଦର ଥିଲେ, ମନୋହର ଥିଲେ। ତିନିଟି ଶବ୍ଦ କହେ, ରୂପ, ତାଙ୍କର ରୂପ ଅତି ଭୟଙ୍କର। ଏ ଯୋଉ ରୂପକୁ ଦେଖି, ଆର ସୌନ୍ଦର୍ଯ୍ୟତାକୁ ଦେଖି ସେଇ ସମୟର 400 ପରମ ସୁନ୍ଦରୀ ମାନେ ଆଜ୍ଞା ଯୋସେଫଙ୍କ ସମ୍ମୁଖ ମଧ୍ୟରେ ଫିକା ପଡ଼ିଗଲେ। ଅନେକ ସମୟ ମଧ୍ୟରେ ଆପଣମାନଙ୍କୁ ପ୍ରଭୁଙ୍କ ଦାସମାନେ ଈଶ୍ୱରଙ୍କ ପବିତ୍ର ବାକ୍ୟ କହୁଛନ୍ତି, ଶିକ୍ଷା ଦଉଛନ୍ତି ଯୋସେଫ ବିଷୟରେ, ଆଉ ଯୋସେଫକୁ ଗୋଟେ ନାରୀ ଏମିତି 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 କରୁଥିଲା ବୋଲିକି। ଆଜି ସେ ନାରୀ କିଏ ଜାଣିଛନ୍ତି? ସେ ନାରୀର ନାମ ହଉଛି ଜୁଲିକା। ଏ ଜୁଲିକା, ଏ 400 ନାରୀ ଯେବେ ଯୋସେଫକୁ ଦେଖୁଛନ୍ତି, ତ ଏମାନେ ଓଠ କାମୁଡ଼ିବା ଆରମ୍ଭ କଲେ, ଓଠ କାମୁଡ଼ିବା ଆରମ୍ଭ କଲେ। ବା, ଏତେ ସୁନ୍ଦର ଅଛି, ଏତେ ସୌନ୍ଦର୍ଯ୍ୟ, ଏତେ ରୂପ ଯେ ଯୋସେଫଙ୍କର ବୋଲିକି ଆଜ୍ଞା ଏ 400 ନାରୀ, ସୌନ୍ଦର୍ଯ୍ୟରେ ରୂପବତୀ ନାରୀମାନେ ଯୋସେଫଙ୍କ ପ୍ରତି ଦୃଷ୍ଟିପାତ କଲେ। ଏଣୁ ମୁଁ କହିଲି, ଶିକ୍ଷିତ ନାରୀର ଅଶିକ୍ଷିତ କାମ। କଣ ପାଇଁ? ଯେବେ ଯୋସେଫର ସୌନ୍ଦର୍ଯ୍ୟତାକୁ ଦେଖିଲେ ଆଜ୍ଞା, ଯୋସେଫର ସୌନ୍ଦର୍ଯ୍ୟତାକୁ ଦେଖିକି ଏମାନେ ଓଠ କାମୁଡ଼ିବା ଆରମ୍ଭ କଲେ। ଭାବନ୍ତୁ, ଏ ଯୋସେଫର ସୌନ୍ଦର୍ଯ୍ୟତା କେମିତି ଥିଲା। ତେବେ ଆମେ ଏଇ ଯୋସେଫ କଥା ଆମେ ଯାଉନୁ, ଆମେ ଯାଉଛୁ ଶିକ୍ଷିତ ସ୍ତ୍ରୀ ଅଶିକ୍ଷିତ କାମ। ଆଜ୍ଞା, ଯେବେ ଯୋସେଫକୁ ଦେଖିଲା ଆଜ୍ଞା, ଯୋସେଫକୁ ଦେଖିବା କ୍ଷଣି ସେ ମନେ ମନେ ଏପରି ଲାଳସା ସେ ନାରୀକୁ ଜୀବନ ମଧ୍ୟରେ ଆସିଲା। ଏ ନାରୀ ଏକ ସାଧାରଣ ନାରୀ ନୁହେଁ ଆଜ୍ଞା। ଏମାନେ ଏପରି ଶିକ୍ଷିତ ଲୋକମାନେ ଗୋଟେ ପୁରୁଷ ଛଡ଼ା ଅନ୍ୟ କାହାକୁ କେବେ ଦେଖନ୍ତି ନାହିଁ। ସେମାନେ ସତୀ ସାବିତ୍ରୀ, ସତୀ ନାରୀ, ସେ କେବେ କୌଣସି ପୁରୁଷକୁ ଦେଖି ନାହିଁ ଆଜ୍ଞା। ସେ ଗୋଟେ ପରମ୍ପରା ରୀତିନୀତି ଆପଣା ପିତୃକ ଦେବାଦେବତୀ ମାନଙ୍କୁ ପୂଜା କରିବା ନାରୀ ଅଟେ। ସେ ଅବାଟରେ ଯିବା ଲୋକ ନୁହନ୍ତି। କିନ୍ତୁ ଆମେ ଦେଖୁ, ଏ ଯୋଉ ତାର ପରମ୍ପରାରେ ଥିଲା, ପରମ୍ପରା ରୀତିନୀତିରେ ଥିଲା, ଏ ପ୍ରତ୍ୟେକ ନିୟମକୁ ପାଳନ କରୁଥିଲା। କିନ୍ତୁ ମୋର ପ୍ରିୟ ଉପସ୍ଥିତ ପରିବାର, ଏ ଯୋଉ ଅଶିକ୍ଷିତ କାମ ବର୍ତ୍ତମାନ କଣ କରୁଛି ମାନେ, ଯେବେ ଯୋସେଫକୁ ଦେଖିଲା, ଲେଖାଯାଏ ତାର 7 ପଦ, ଆଉ ଉକ୍ତ ଘଟଣା ଉତ୍ତାରେ ତାଙ୍କର ପ୍ରଭୁର ଭାର୍ଯ୍ୟା ଯୋସେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲେ। ଉକ୍ତ ଘଟଣା ଉତ୍ତାରେ ତାହାଙ୍କର ପ୍ରଭୁର ଭାର୍ଯ୍ୟା ଆଜ୍ଞା ଯୋସେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲେ। ବେଳେ ବେଳେ ଆମେ ଚିନ୍ତା କରୁ, ଏ ଯୋଉ ଦୃଷ୍ଟି କଥା, କେହି କେହି ଚିନ୍ତା କରନ୍ତି, ଗୋଟେ ପ୍ରଚାରକକୁ ଦେଖିଲା ପରେ, ଗୋଟେ ସେବକକୁ ଦେଖିଲା ପରେ, ଗୋଟେ ଗୀତ ଗାଇବା ଲୋକକୁ ଦେଖିଲା ପରେ, ଖାସ୍ ମୋର ହଜବେଣ୍ଡ, ଆମ ଭାଷାରେ କହିଲେ ମୋର ଅଣ୍ଡ୍ରା ମିଶାର ଏମିତି ହେଇଥାନ୍ତା ପୁଣି, ଏମିତି ଗୀତ ଗାଉଥାନ୍ତେ ପୁଣି, ଏମିତି ପ୍ରାର୍ଥନା କରୁଥାନ୍ତେ ପୁଣି। ସାବଧାନ, ସାବଧାନ। ଅନ୍ୟକୁ ଦେଖିକି କେବେ ମଧ୍ୟ ତୁଳନା କରନ୍ତୁ ନାହିଁ। ଏହା ହେଉଛି ଶିକ୍ଷିତ ନାରୀର ଅଶିକ୍ଷିତ କାମ। ଖାସ୍ ସେମିତି ଥାନ୍ତା ପୁଣି, ଖାସ୍ ସେମିତି ଗୀତ ଗାଉଥାନ୍ତା ପୁଣି, ଖାସ୍ ସେମିତି ବାକ୍ୟ ପ୍ରଚାର କରୁଥାନ୍ତା ପୁଣି, ଖାସ୍ ସେମିତି ପ୍ରଭୁ ତାକୁ ବ୍ୟବହାର କରୁଥାନ୍ତା ପୁଣି। ये जो मन में जो लड्डू फूट रहा है ना, उसको छोड़ो। ମନ ମଧ୍ୟରେ ଯୋଉ ଲଡୁ ଫୁଟୁଛି, ଆକୁ ଛାଡ଼ନ୍ତୁ ଆଜ୍ଞା। ଯେହେତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସେଇ ଦିନ ସେଇ ନାରୀ, ଯୋଉ ନାରୀ କି ନିୟମ ପାଳନ କରିବା ନାରୀ, ଯୋଉ ନାରୀ କି ଶିକ୍ଷିତ ନାରୀ ଆଜ୍ଞା, ଆଉ ସେଇ ଶିକ୍ଷିତ ନାରୀ ସେ ଯେବେ ଜୋସେଫକୁ ଦେଖୁଛି ଆଉ ଜୋସେଫଙ୍କ ଉପରେ ଦୃଷ୍ଟିପାତ କରୁଛି। ଏ ଦେଖିବା କଥା ମୁଁ ଆପଣମାନଙ୍କୁ ପରେ କହିବି। କିନ୍ତୁ ଯେବେ ଦୃଷ୍ଟିପାତ କଲା, ଆଉ ଦୃଷ୍ଟିପାତ କରିକି ସେ ଏହା କହିବା ଆରମ୍ଭ କରୁଛି, ତ ତାକୁ କହିଲା, ତୁମେ ମୋ ସଙ୍ଗରେ ଶୟନ କର, ତୁମେ ମୋ ସହିତ ଶୟନ କର। ଅର୍ଥାତ୍ ଆଜ୍ଞା, ଏ ଯୋଉ ସୌନ୍ଦର୍ଯ୍ୟତାରେ, ଏଇ ଯୋଉ ରୂପରେ ବେଳେ ବେଳେ ଆକର୍ଷିତ ହେଇକି ଲୋକେ ପାପ କରନ୍ତି। ଏହା ଗୋଟେ ଅନ୍ୟ ମେସେଜ, ମୁଁ ଆପଣମାନଙ୍କୁ କହିବି ଆକର୍ଷଣର ପାପ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏ ଯେବେ ତୁଳନା କରୁଛି ଆଜ୍ଞା, ଦେଖୁଛି, ଦେଖିବା କ୍ଷଣି ଜୀବନ ମଧ୍ୟରେ ଗୋଟେ ପାପର ଆତ୍ମା ଜାତ ହେଲା। ଆଉ ସେ କହୁଛି, ତୁମେ ମୋ ସହିତ ଶୟନ କର। ଏଣୁ ଏ ଶିକ୍ଷିତ ସ୍ତ୍ରୀ ଅଶିକ୍ଷିତ କାମ ଏହା ପରିଚୟ ପାଉଛି। ଯିଏକି କେବେ ଅନ୍ୟ ପୁରୁଷକୁ ଦେଖିନଥିଲା, ଯିଏକି କେବେ ଏକ ପୁରୁଷ ଛଡ଼ା ଅନ୍ୟ କାହା ସହିତ ସମ୍ପର୍କ ରଖିନଥିଲା, ଆଜି ସେଇ ସ୍ତ୍ରୀ, ସେଇ ନାରୀ ଅନ୍ୟ ପ୍ରତି ଦୃଷ୍ଟିପାତ କରିକି ସେ କହୁଛି, ତୁମେ ମୋ ସହିତ ଶୟନ କର। ହଁ, ମୋର ପ୍ରିୟ ଉପସ୍ଥିତ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନେ ଶିକ୍ଷିତ ଲୋକମାନେ ଅଶିକ୍ଷିତର କାମ କରନ୍ତୁ ନାହିଁ। ଆଜି ଅଶିକ୍ଷିତର କାମ କଣ? ସେ ସିନା ସେ ଜୋସେଫକୁ ଦେଖିକି ସେ ଲୋଭ କଲା, ଜୋସେଫ ସହିତ ଆଉ ସେ ଶୟନ କରିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ବର୍ତ୍ତମାନ ସମୟ କଣ? ବର୍ତ୍ତମାନ ସମୟ କଣ ମାନେ ଅଶିକ୍ଷିତ କାମ କଣ ମାନେ, ମୁଁ ଆପଣଙ୍କୁ ଗୋଟିଏ ପଦ କହିବି। ଆସନ୍ତା ଦିନମାନଙ୍କ ମଧ୍ୟରେ ମୁଁ ଏଇଟା କଣ୍ଟିନ୍ୟୁ କରିବି। ନାରୀମାନଙ୍କର ଗୁଣ ବିଷୟରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ବର୍ତ୍ତମାନ ସମୟ ପ୍ରଥମ କରିନ୍ଥୀୟ 11 ପର୍ବ ତାର 5 ପଦ। କିନ୍ତୁ ଯେକୌଣସି ସ୍ତ୍ରୀ ଆପଣା ମସ୍ତକ ଆଚ୍ଛାଦନ ନ କରି ପ୍ରାର୍ଥନା କରେ କିମ୍ବା ଭାବବାଣୀ କହେ, ସେ ଆପଣା ମସ୍ତକର ଅପମାନ କରେ। ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ଯେକୌଣସି ସ୍ତ୍ରୀ, ଯେକୌଣସି ନାରୀ ଯଦି ମସ୍ତକ ଆଚ୍ଛାଦନ ନ କରି ପ୍ରାର୍ଥନା କରେ। ଅନେକ ସମୟ ମଧ୍ୟରେ ବର୍ତ୍ତମାନର ଲୋକମାନେ, ବର୍ତ୍ତମାନର କିଛି ବ୍ୟକ୍ତି, ବର୍ତ୍ତମାନର କିଛି ମଣ୍ଡଳୀର କନ୍ୟାମାନେ, ସେମାନେ ଅନ୍ୟକୁ ଦେଖାନ୍ତି। ଆଜିକାଲି ଆଜ୍ଞା ମସ୍ତକ ଆଚ୍ଛାଦନ କର ବୋଲେ କିଏ ତ ଟିକେ ଏଇ ଏତିକି ଚୁନି ଦେଇଥିବେ। ଲେଖାଯାଏ, ଯେ ମସ୍ତକ ଆଚ୍ଛାଦନ ନ କରି ପ୍ରାର୍ଥନା କରେ, ସେ ପ୍ରଭୁଙ୍କର ଅପମାନ କରେ, ଆପଣା ମସ୍ତକର ମୁଖ୍ୟକୁ ଅପମାନ କରେ। ଠିକ ଯଦି ସେମାନଙ୍କୁ ଯଦି ଆମେ କହିବା ମସ୍ତକ ଆଚ୍ଛାଦନ କର, ନାଇଁ, ସେଇ ମଣ୍ଡଳୀରେ କରୁନାହାନ୍ତି, ସେମାନେ କରୁନାହାନ୍ତି। କିଛି ଲୋକ ଜୟେଶ୍ୱରୀକୁ ଦେଖାନ୍ତି, ଆରେ ସେ ତ ଏଡ଼େ ଏଡ଼େ ପିନ୍ଧିଛି। ଆରେ ଭାଇ, କାହାକୁ ଦେଖାନ୍ତୁ ନାହିଁ, କାହାକୁ ଦେଖାଇବାର ଦିନ ନାହିଁ ବର୍ତ୍ତମାନ ସମୟ। ଏ ଅଶିକ୍ଷିତ ଲୋକ ପରି ହୁଅନ୍ତୁ ନାହିଁ। ଯେହେତୁ ଆପଣମାନେ ଶିକ୍ଷିତ, ଆପଣମାନେ ଜ୍ଞାନୀ ଲୋକମାନେ, ଶିକ୍ଷିତ ନାରୀମାନେ, ଆପଣମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ଆଉ ପ୍ରାର୍ଥନା କରୁଥିବା ସମୟ ମଧ୍ୟରେ ଆପଣ କେମିତି ପ୍ରାର୍ଥନା କରିବାର, କୋଉ ଟାଇପର ପ୍ରାର୍ଥନା କରିବା, ତାହା ଜାଣିବା ଦରକାର। ଲେଖାଯାଏ ଯେ ମସ୍ତକ ଆସ୍ୱାଦନ ନ କରି ଭାବବାଣୀ କହେ। ଆଜ୍ଞା, କରିନ୍ଥୀୟ ମଣ୍ଡଳୀ ଲୋକମାନେ ଭାବବାଣୀ ମଧ୍ୟ କହୁଥିଲେ। ଆଜି ଆପଣମାନେ ଭାବବାଣୀ କହୁଛନ୍ତି। ପରମେଶ୍ୱରଙ୍କର ଅନୁଗ୍ରହ ଦୟା ଆପଣଙ୍କୁ ପବିତ୍ର ଆତ୍ମାଙ୍କର ଦାନ ଦେଲେ। ପବିତ୍ର ଆତ୍ମାଙ୍କ ଦାନ ମଧ୍ୟରୁ ନଅ ଗୋଟି ଦାନ ମଧ୍ୟରୁ ଗୋଟେ ଦାନ ହଉଛି ଭାବବାଣୀ। ଆଉ ଭାବବାଣୀ କହିବା ପାଇଁ ପରମେଶ୍ୱର ଆପଣଙ୍କୁ ଦେଇଛନ୍ତି ଅନୁଗ୍ରହ କରିକି। କିନ୍ତୁ ମସ୍ତକ ଆଚ୍ଛାଦନ ନ କରି ଯଦି ଆପଣମାନେ ପ୍ରାର୍ଥନା କରୁଛନ୍ତି, ତାହେଲେ ପରମେଶ୍ୱରଙ୍କୁ ଅପମାନ କରୁଛନ୍ତି। ଆଜ୍ଞା, ମୁଁ ସିଧା ସିଧା ଆପଣମାନଙ୍କୁ କହିବାକୁ ଚାହେଁ, ଶିକ୍ଷିତ ନାରୀ ହୁଅନ୍ତୁ, ଶିକ୍ଷିତ ନାରୀର କାମ କରନ୍ତୁ, ଅଶିକ୍ଷିତ କାମ କରନ୍ତୁ ନାହିଁ। ଅଶିକ୍ଷିତ ସେ ନୁହେଁ ଯେ କି ପାଠ ପଢି ନାହିଁ ଆଜ୍ଞା, ଅଶିକ୍ଷିତ ସିଏ ଯିଏ କି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କରି, ପରମେଶ୍ୱରଙ୍କୁ ଭୟ କରୁ କରୁ, ପରମେଶ୍ୱରଙ୍କ ବାକ୍ୟକୁ ପଠନ କରୁ କରୁ ଆଜ୍ଞା, ସେ ଯଦି ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରେ, ଅବାଧ୍ୟତା ହୁଏ ଆଉ ଈଶ୍ୱରଙ୍କୁ ଅପମାନ କରେ, ସେ ହେଉଛି ଅଶିକ୍ଷିତ। ଏଣୁ ଶିକ୍ଷିତ ସ୍ତ୍ରୀ ଅଶିକ୍ଷିତ କାମ। ଆଜ୍ଞା, ସେ ପୋଟିଫର ନାମଙ୍କର ସେନାପତି ଆଜ୍ଞା, ତାର ସ୍ତ୍ରୀଙ୍କ ନାମ ହେଉଛି ଜୁଲିକା। ଆଉ ଜୁଲିକା ଅତି ଶିକ୍ଷିତ ଥିଲେ ଆଜ୍ଞା, ଶିକ୍ଷିତ ନାରୀ, କିନ୍ତୁ ତାଙ୍କର କାମ ଥିଲା ଅଶିକ୍ଷିତ। ଆପଣ ସେମିତି ହୁଅନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ଜୀବନଯାପନ କାଟନ୍ତୁ। ପ୍ରିୟ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।